କେତେ ବିଚିତ୍ର ଏ ସମୟ ସତେ! ଦିନେ ତୋ ଗେଟ୍ ଦେଖିଦେଲେ ମୋ ଛାତି ଥରି ଉଠୁଥିଲା, ମୋତେ ଡର ଲାଗୁଥିଲା। ଗଣିତ ବହିର ସେ ସୂତ୍ରଗୁଡ଼ାକ ମୋ ପଛ ଛାଡ଼ୁନଥିଲେ। ଦିନରେ, ରାତିରେ, ଟ୍ୟୁସନରେ, ଏପରିକି ସ୍ୱପ୍ନରେ ବି ଆସି ମୋତେ ଡରେଇ ଡରେଇ ମାରୁଥିଲେ। ବାପା କହୁଥିଲେ, ବାସ୍ ଆଉ କେତେଟା ତ ଦିନ, ସ୍କୁଲ୍ ଲାଇଫ୍ ସରିଗଲା ପରେ ଆଉ କିଛି କଷ୍ଟ ନାହିଁ, କଲେଜ ଜୀବନ ଆରାମରେ ବିତିଯିବ, ଆଉ ତୋତେ ଗଣିତ କରିବାକୁ ପଡ଼ିବନି। କେବେ ଏ ଦଶମ ପରୀକ୍ଷା ସରିବ, କେବେ ମୁଁ ଗଣିତ କରିବାରୁ ମୁକ୍ତି ହେବି, ଏଇ କଥା ଭାବି ଭାବି ମୋ ଦିନ କଟୁନଥାଏ। ଆଜି ମୁଁ ମୁକ୍ତ ଆକାଶର ବିହଙ୍ଗ। ନା ଅଛି ଗଣିତ ବହି, ନା ଅଛି ଗଣିତ ସୂତ୍ର, ନା ଅଛି ଗଣିତ ସାର୍ଙ୍କ ବେତମାଡ଼। ହେଲେ କାହିଁକି କେଜାଣି, ଆଜି ଯେତେବେଳେ ମୁଁ ମୋ ସ୍କୁଲର ଗଣିତ ବହିକୁ ଖୋଲିଦିଏ, ସେଇ ସୂତ୍ରଗୁଡ଼ାକ ଦେଖିଦେଲେ ମୋ ଆଖିରେ ଲୁହ ପଳେଇ ଆସେ। କାହିଁକି ଜାଣୁ? ତୁ ମନେ ପଡ଼ୁ। ସବୁବେଳେ ଚାହୁଁଥିଲି ଏଇ ଭଙ୍ଗା ସ୍କୁଲ୍ ଘରକୁ ଆଉ ଜମା ଆସିବିନି। ଥରେ ଦଶମ ସରିଗଲେ ଗୋଟେ ଭଲ କଲେଜରେ ନାଁ ଲେଖେଇବି, ସେଇଠି ଯାଇ ପାଠ ପଢ଼ିବି, ଭଲ ଅଫିସରେ ଚାକିରି କରିବି, ସେଇଠି ଯାଇକି ଡ୍ୟୁଟି କରିବି। ତୁ ଜାଣିଛୁ, ସେ ସବୁ ମୁଁ ପାଇଛି, ହେଲେ କାହିଁକି କେଜାଣି ତୋ ମମତା ଆଉ କେଉଁଠି ନାହିଁ। ଏଥର ଗାଁକୁ ଯାଇଥିଲି ଯେ ତୋ ଦୁଆର ମୁହଁରେ ଘଣ୍ଟାଏ ଠିଆ ହେଇ ତୋତେ ନିରିଖେଇ ଦେଖିଲି। ତୁ ସବୁ ମନେ ପକେଇଦେଲୁ, ଆଉ ଟିକେ ତାଚ୍ଛଲ୍ୟ ବି କଲୁ ମୋତେ। ମୋତେ ହସି ହସି ପଚାରିଲୁ, ତୁ ବା ଦିନେ କହୁଥିଲୁ ମୋ ପାଖରୁ ଗଲା ପରେ ତୁ ଭଲ ଜାଗାରେ ରହିବୁ, ଖୁସିରେ ରହିବୁ, ତୁ ଖୁସିରେ ଅଛୁ? ତୁ ବା ମୋରି ପାଖରେ ବସିକି ଦିନେ କହିଥିଲୁ ତୁ ବଡ଼ ମଣିଷ ହେବୁ, ସମାଜରେ ପ୍ରତିଷ୍ଠା ଲାଭ କରିବୁ, ତୁ ପ୍ରତିଷ୍ଠା ପାଇଛୁ? ତୁ ବା ଦିନେ ମୋ ପାଖରେ ଶପଥ କରିଥିଲୁ ତୋ ନାଁରେ ତୁ ମୋତେ ପରିଚିତ କରେଇବୁ ବୋଲି, ତୁ ମୋତେ ପରିଚୟ ଦେଇଛୁ? ମୁଁ ହାରି ଯାଇଥିବା ମଣିଷଟିଏ ପରି ତୋ ଆଗରେ ମୁଣ୍ଡକୁ ନୁଆଇଁ ନା କହିଲି। ସ୍କୁଲ ଜୀବନରେ ଦେଖିଥିବା ସେ ବଡ଼ ବଡ଼ ସ୍ୱପ୍ନଗୁଡ଼ାକ ମୋର ଆଜି ବି ଅଧୁରା ରହିଯାଇଛି। ତୋ ମୁହଁରେ କହିଥିବା ସେ ମୁହଁଫୁଡ଼ି କଥାରୁ ଗୋଟାଏ ବି ପୂରା କରିନି। ତୋ ଆଗରେ ଲାଜ ବା କ'ଣ? ତୁ ତ ମୋ ମା ପରି। କେଉଁ ଛୁଆ କ'ଣ ତା ମା ଆଗରେ କେବେ ବଢ଼େଇକି କହେ? ସତ କହୁଛି ଲୋ। ଆଜି ଇଚ୍ଛା ହେଉଛି ତୋ ଗେଟ୍ ଡେଇଁ ଭିତରକୁ ଯିବାକୁ। ଆଜି ଇଚ୍ଛା ହେଉଛି ଶ୍ରେଣୀ କକ୍ଷରେ ଯାଇ ଆଗ ବେଞ୍ଚରେ ବସିବାକୁ। ଆଜି ଇଚ୍ଛା ହେଉଛି ପୁଣି ଥରେ ଅଙ୍କ ଭୁଲ କରି ସାର୍ଙ୍କଠାରୁ ମାଡ଼ ଖାଇବାକୁ। ପୁଣି ଥରେ ତୋରି କୋଳରେ ବସି ଭବିଷ୍ୟତ ପାଇଁ ବଡ଼ ସ୍ୱପ୍ନ ଦେଖିବାକୁ। ଆଜି ଇଚ୍ଛା ହେଉଛି ତୋତେ ଥରେ ମା ଡାକିବାକୁ।